ଆଜି ଟିକେ ମୋର ଇଚ୍ଛା ହେଇଥିଲା ରୁଟି ସହ ଚିଲି ଛତୁ ଖାଇବା ପାଇଁ। ସେଥିପାଇଁ ସ୍ୱାମୀଙ୍କୁ କହିଲି, ଛତୁ କିଣିକି ଆଣିବ, ମୁଁ ଚିଲି ଛତୁ ତିଆରି କରିବି। ସେ କହିଲେ, ତମେ କ'ଣ ଚିଲି ଛତୁରେ କ'ଣ ଖାଇବ କି? ମୁଁ କହିଲି, ରୁଟି। ନା, ତମର ପରା ଜ୍ଞାନ ଦାନ୍ତ ଉଠିଛି, ସେଥିପାଇଁ ପୀଡ଼ା ହେଇଛି। ମୁଁ କହିଲି, କି ଦାନ୍ତ ଉଠୁଛି କେଜାଣି ସେ ବୁଢ଼ୀ ଗାଳକୁ, ସେ ପୁଣି ଯେଉଁ ପୀଡ଼ା ମୋର ହେଇଛି, ହଉ ଛାଡ଼। ସେଥିପାଇଁ ସ୍ୱାମୀକି କହିଲି ଆଉ ସିଏ ସେଥିରେ ଆଣିକିନା ମୋତେ ଛତୁ ଦେଲେ। ତାକୁ ଭଲ ଭାବରେ ଧୋଇକିନା ତାକୁ କର୍ଣ୍ଣଫ୍ଲୋର୍ ମିଶେଇକି ତାକୁ ଭଲ ଭାବରେ ଛାଣିଦେଲି। ଆଉ ତାପରେ ତେଲରେ ରସୁଣ, ଲଙ୍କା, ଅଦା, ପିଆଜ, ଟମାଟୋ ପକାଇ ଭଲ ଭାବରେ ତାକୁ ଫ୍ରାଏ କରିଦେଲି। ମାନେ ଟିକେ ନାକୁ ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇ ଦେଇକି ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ତାକୁ ଭଲ ଭାବରେ ଘାଣ୍ଟିଦେଲି। ଯେଉଁ ଛାଣିକି ରଖିଥିଲି ଛତୁ, ତାକୁ ଏଥିରେ ପକାଇକି ଭଲ ଭାବରେ ଘାଣ୍ଟିଦେଲି ଆଉ ଲାଷ୍ଟରେ ଧନିଆ ପତ୍ର ଟିକେ ପକାଇଦେଲି। ଆଉ ମୁଁ ଏପଟେ ବାହାର କରିଦେଲି ପ୍ଲେଟ୍କୁ ଖାଇବି ବୋଲି, କାରଣ ଚିଲିର ଆଇଟମ୍ ଯେତେ ବି ମୋତେ ସବୁ ବହୁତ ବଢ଼ିଆ ଲାଗେ। ସେ ଚିଲିର ଯେତେ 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 ଆଇଟମ୍। ଆଉ ଲାଷ୍ଟରେ ସ୍ୱାମୀ, ମୁଁ ଆଉ ବୋଉ ଖାଇ ଦେଇଥିଲୁ।